ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ତ OPSC ଆଉ UPSC ଏଇ ଦୁଇଟି ଯାକ ଓଡ଼ିଶାର ଯେଉଁମାନେ ବି ସିଭିଲ୍ ସର୍ଭିସ୍ ଆସ୍ପାଇରାଣ୍ଟ ମାନେ ଦେଇପାରିବେ ନା ନାହିଁ, ଆଉ ଯଦି ଦେବେ ଆକୁ କ୍ରାକ୍ କରିପାରିବେ ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା ଯେ କ'ଣ କ'ଣ ମାନେ ଆର ସିଲାବସ୍, କେଉଁଟା କେଉଁଟା କମନ୍ ସବଜେକ୍ଟ ରହିଛି, କ'ଣ କ'ଣ ଡିଫରେନ୍ସ ରହିଛି, ଡିଫିକଲ୍ଟ ଲେଭେଲ୍ କ'ଣ କ'ଣ ରହିଛି ଆଉ କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି OPSC କହିବି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆମର ରହିଛି। ସେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ଯେଉଁଟାକି ପୋଷ୍ଟ ଗୁଡ଼ା ଆପଣ OAS ହେଇଗଲା, OPS ହେଇଗଲା, OFS ହେଇଗଲା, ଓଡ଼ିଶା ଏକ୍ସାଇଜ୍ ସର୍ଭିସ୍, ଆହୁରି ଆପଣଙ୍କର କ'ଣ କ'ଣ ପଳେଇ ଆସିବ ନା ORS ରହିଗଲା ଆପଣଙ୍କର। ଏଇଟା ଆପଣଙ୍କର କ'ଣ ରହିଛି ORS, Odisha revenue service ହେଇଗଲା, ଓଡ଼ିଶା ଲେବର ସର୍ଭିସ୍ ହେଇଗଲା, ଆପଣଙ୍କର ଓଡ଼ିଶା ଟୁରିଜିମ୍ ସର୍ଭିସ୍ ହେଇଗଲା, ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସେସ୍ ହେଇଯିବ, ହେଲା ଓଟାସ୍ ହେଇଯିବ, ଓଡ଼ିଶା ୱେଲଫେୟାର ସର୍ଭିସେସ୍ ନା। ଦେଖିଲେ ଏସବୁଗୁଡ଼ା ଆପଣଙ୍କର କ'ଣ ନା ଆପଣଙ୍କର ରହିଛି, ହଁ ରହିଛି ସବୁ। ଯେମିତି ଆପଣଙ୍କର UPSCରେ ଦେଖିଲେ ଆପଣ ଏଇଟା କ'ଣ, ଏଇଟା କିନ୍ତୁ ଓଡ଼ିଶା ଭିତରେ ରହିବ, ଇଏ ଆପଣ ଅଲ୍ ଇଣ୍ଡିଆ ରହିବ, ସେଣ୍ଟ୍ରାଲ ସର୍ଭିସ୍ ରହିବ, IAS Indian administrative service ହେଇଗଲା, IPS ହେଇଗଲା, IFS ହେଇଗଲା, ଆପଣଙ୍କର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ହେଇଗଲା, IRS ହେଇଗଲା, ଏସବୁ ପୋଷ୍ଟ ଗୁଡ଼ା ଆପଣ ରହିଛି ନା। ଓଭିୟସଲି ଆପଣଙ୍କର IAS କଲେ ଆପଣ କ'ଣ କଲେକ୍ଟର ସବୁ ବନିବେ ନା, ବନିକି ରହିବେ। ଏଇଠି ବି ଆପଣଙ୍କର ଡେପୁଟି କଲେକ୍ଟର ହେଇପାରିବେ, ତହସିଲଦାର ହେଇପାରିବେ, ଆଡ଼ିସନାଲ୍ ତହସିଲଦାର ହେଇପାରିବେ ଆପଣଙ୍କର, ନା। ତ ସବୁଗୁଡ଼ା ପୋଷ୍ଟେସ୍ ରହିଛି, ଦୁଇଟା ପୋଷ୍ଟ ରହିଛି। ଇଏ ଓଡ଼ିଶାର ଟପ୍ ମୋଷ୍ଟ ପୋଷ୍ଟ ଗୁଡ଼ା, ଏଇଟା ପୁରା ଅଲ୍ ଇଣ୍ଡିଆ ଲେଭେଲରେ ଟପ୍ ମୋଷ୍ଟ ପୋଷ୍ଟ ରହିଲା, ହେଲେ ମନେ ରଖିଥିବେ ଆପଣମାନେ ସବୁଠି। ତ ଓଭିୟସଲି ଏଇଠି ଟିକେ ଆମର କ'ଣ IAS ମାନେ ଗୋଟେ IAS ପାଇଛି ମାନେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ରହୁଛି ସବୁବେଳେ, ନାଇଁ ଦେଖିବେ। ହେଲେ ଯେଉଁମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ହେଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର OCS exam ପାଇଁ, ସେମାନେ ଆକୁ ଦେଇପାରିବେ ନାହିଁ। ତାହେଲେ ଦେଖିବା କ'ଣ କ'ଣ ସବୁ ଏଲିଜିବିଲିଟି ଅଛି, ଟିକେ ଆମେ ସବୁ ଦେଖିଦେବା। କ୍ୟାଟେଗୋରାଇଜ୍ ଯଦି ଦେଖିବେ, ଦେଖନ୍ତୁ ଆପଣ ଯଦି ଆମେ କହିବି ଏଜୁକେସନ୍ କ୍ୱାଲିଫିକେସନ୍, ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ ଆପଣ କ'ଣ ପଳେଇ ଆସିବ +3, ହଁ +3 ବା ଗ୍ରାଜୁଏସନ୍, ହେଲା ବୋଥ୍ ପାଇଁ ଆପଣ ଗ୍ରାଜୁଏସନ୍ ଦରକାର। ଯେକୌଣସି ଗ୍ରାଜୁଏଟ୍ ଆପଣମାନେ ଦେଇପାରିବେ, ହେଲା ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣଙ୍କର OCS exam ଦେଇପାରିବେ, ଆପଣଙ୍କର କେଉଁଟା ନା ଆପଣଙ୍କର UPSC ବି ଆପଣ ଏକ୍ଜାମ୍ ଦେଇପାରିବେ। ଏଜ୍ ଦେଖିବା ଯଦି ଆପଣଙ୍କ ଦେଖନ୍ତୁ OAS ପାଇଁ, OPSC ପାଇଁ ଆପଣ 21 ବର୍ଷ ଏଜ୍ ମିନିମମ୍ ରହିଛି, UPSC ପାଇଁ ବି ମିନିମମ୍ 21 ବର୍ଷ। OPSC ପାଇଁ ମ୍ୟାକ୍ସିମମ୍ ଏଜ୍ ବର୍ତ୍ତମାନ 42 ବର୍ଷକୁ ବଢ଼ାଇ ଦିଆଯାଇଛି, କିନ୍ତୁ UPSC ପାଇଁ ଆପଣ 32 ବର୍ଷ ରହିବ, ହେଲା 32 ବର୍ଷ ରହିବ। ଆଉ ଆପଣ ରିଲାକ୍ସେସନ୍ ଯେମିତି ରହିଛି ମନରେ ଆପଣ OBC category ହେଲେ ଇଏ 35 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇପାରିବେ, ହେଲା 35 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇପାରିବେ। SC ST category ହେଲେ 5 ବର୍ଷ ଆପଣ 37 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇପାରିବେ IAS। କିନ୍ତୁ ଏଇଟା ଆପଣଙ୍କର SC BC ହେଇଗଲେ 5 ବର୍ଷ ଆପଣଙ୍କୁ ଏକ୍ସଟ୍ରା ମିଳିଗଲା, ଆପଣ 47 ବର୍ଷ ପାଇଁ ଦେଇପାରିବେ ଆପଣଙ୍କର, ହେଲା ଦେଖିଲେ ଏଇ କ୍ୟାଟେଗୋରୀ ଯଦି ଆମେ ଦେଖିବା। ତାପରେ ଯଦି କହିବେ ସାର୍ କେତେ ଥର ପର୍ଯ୍ୟନ୍ତ ଏ ପରୀକ୍ଷାଟା ଦେଇହେବ, ଦେଖନ୍ତୁ ମୁଁ କହିବି OPSC ଆଉ UPSC, ଯେହେତୁ OPSC ପୁରା ଫ୍ରେଣ୍ଡସ୍ ଆପଣଙ୍କର ବର୍ତ୍ତମାନ କ'ଣ ନା UPSC କି ଫଲୋ କରୁଛି, ତ ତେଣୁକରି ଧୀରେ ଧୀରେ ଆପଣଙ୍କର UPSC ସହିତ ସମାନ ହେଇଯାଉଛି। ହେଲେ ଦେଖିଲେ ଆପଣ ଦେଖୁଥିବେ ଆଗରୁ OPSCରେ ଦୁଇଟା ଅପସନାଲ୍ ଥିଲା, ଏବେ ଗୋଟିଏ ଅପସନାଲ୍ ଆପଣଙ୍କର ଅଛି। ହଁ, ନମ୍ବର ଅଫ୍ ଆଟେମ୍ପ୍ଟ ଯଦି ଦେଖିବା ପାଖାପାଖି ବୋଥରେ ସମାନ ରହିଛି। ଯେମିତି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ପାଇଁ ଛଅ ଥର ଦେଇପାରିବେ ଜେନେରାଲ କ୍ୟାଟେଗୋରୀ, UR category ପିଲାମାନେ, OPSC ହଉ UPSC ହଉ। ଆଉ OBC ହେଇଥିଲେ ଆପଣ UPSC ପାଇଁ OBCଟା ସାର୍ଟିଫିକେଟ୍ ମାଗିବ, 6 ଥର ଆପଣ 9 ଥର ଦେଇପାରିବେ, 3ଟା ଏକ୍ସଟ୍ରା ଆଟେମ୍ପ୍ଟ ମିଳିବ। ଓଡ଼ିଶାରେ OPSC ପାଇଁ ଆପଣ 3ଟା ଏକ୍ସଟ୍ରା ଆଟେମ୍ପ୍ଟ ପାଇବେ ଯଦି ଆପଣ ଓଡ଼ିଶାରେ ଅଛନ୍ତି, SC BC category ଆପଣ ବିଲଙ୍ଗସ୍ କରୁଛନ୍ତି। ଆଉ SC ST ପିଲାମାନଙ୍କ ପାଇଁ ତ ଅନଲିମିଟେଡ଼ ରହିଛି, ଆପଣ ଯେତେବେଳେ ପର୍ଯ୍ୟନ୍ତ ଏଜ୍ ହେଉନି। IASଟା ଯଦି ଆପଣ କହିବା SC ST ପିଲାଙ୍କ ପାଇଁ 37, 37 ଇୟର୍ସ ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଏଇଠି ବି ଆପଣ କେତେ ନା ଆପଣ 47 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇପାରୁଥିବେ, ହେଲା ଦେଖିଲେ ଏଇଠି ଆପଣ କେଉଁଠି ନା ଆପଣଙ୍କର ଯଦି OPSC ଚାହିଁବେ। ତ ନମ୍ବର ଅଫ୍ ଆଟେମ୍ପ୍ଟ ଯଦି ଦେଖିବା ପାଖାପାଖି ଆପଣ ସମାନ ବୋଥ ରହିଛି, ମିନିମମ୍ ଏଜ୍ଟା ସମାନ ରହିଛି, ମ୍ୟାକ୍ସିମମ୍ ଏଜ୍ OPSCରେ ଅଧିକ ରହିଛି, ହେଲା UPSCରେ କମ୍, ପାଖାପାଖି 10 ବର୍ଷର ଡିଫରେନ୍ସ। ତ କୌଣସି କାରଣ ଆଗରୁ କ'ଣ ହେଉଥିଲା, ପିଲାମାନେ ସବୁ UPSC ପାଇଁ ପ୍ରିପାରେସନ୍ କରୁଥିଲେ, IAS ପାଇଁ ଲାଗି ଲାଗି କହୁଥିଲେ, କିଛି ପିଲା ପାଗଳ ହେଇଯାଉଥିଲା, କିଛି ଏତେ ଥର ଦେଲା ପରେ ହେଉନି, ମେଣ୍ଟାଲ ଇନବାଲାନ୍ସ ରହିଯାଉଥିଲା। କିନ୍ତୁ ଏବେ କେଉଁଠି ନା କେଉଁଠି ଆପଣ ଯଦି UPSC ପାଇଁ ଦେଉଛନ୍ତି, UPSC OPSC both ଦିଅନ୍ତୁ, କୌଣସି କାରଣ UPSC ଯଦି ହେଉନି, ହେଲା ଯଦି ଆପଣ ଲାଗୁଛି ହାର୍ଡ଼ ଲାଗୁଛି, OPSC ବି ଆରାମସେ ଆପଣ ହେଇଯିବ। ଆଉ ଆପଣଙ୍କୁ କହିବି ଯେହେତୁ ଏବେ OPSC ଆପଣ UPSC follow କରୁଛି, ଧୀରେ ଧୀରେ ଆପଣ ଡିଫିକଲ୍ଟ ଲେଭେଲ୍ ପାଖାପାଖି ବୋଥର ଆପଣ କ'ଣ ସମାନ ହେବାକୁ ଯାଉଛି। ଦେଖିବେ ତ ଆମେ ଯଦି କହିବା, ତେଣୁକରି ଦେଖନ୍ତୁ ଆମ ଏକ୍ଜାମ୍ ପାଟର୍ନ ଦେଖିବା ଯଦି OPSC ଆଉ UPSCର ପାଖାପାଖି ସମାନ ଫ୍ରେଣ୍ଡସ୍। OPSC prelims, mains ଆଉ ଇଣ୍ଟରଭ୍ୟୁ କରାଉଛି ଆପଣଙ୍କର, UPSC ମଧ୍ୟ ଆପଣଙ୍କର ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ କରୁଛି ନା, ବୋଥ୍ ସମାନ ରହିଛି ଆପଣଙ୍କର, ହେଲା। ତ ପ୍ରିଲିମ୍ସରେ OPSCର GS general studies, ଯେଉଁଟା ଆପଣ history, geography, polity, economy, current affairs ଏସବୁ ରହିଯିବ, ପ୍ଲସ୍ CSAT, CSATରେ ଆପଣ ମ୍ୟାଥ୍, ରିଜନିଂ, ଇଂଲିଶ ରହିଯିବ। UPSCର ବି GS ଆଉ CSAT ରହିଛି, ସେମ୍ GS ଆଉ ଆପଣଙ୍କର CSAT ଆପଣ ମ୍ୟାଥ୍, ରିଜନିଂ, ଇଂଲିଶ ରହିଯିବ।
ଜିଏସ୍ ପାର୍ଟରେ ଖାଲି କ'ଣ ନା ଓଡ଼ିଶା ଟିକେ ଆପଣ ଓଡ଼ିଶା କଣ୍ଟେଣ୍ଟ ଟିକେ ଆସେ, ହେଲା। ଓଡ଼ିଶାରେ ଆପଣ ଓଡ଼ିଶା ଜୋଗ୍ରାଫିରୁ କିଛି କୋଶ୍ଚିନ୍ ଆପଣ ଆସିପାରେ, ଓଡ଼ିଶା ହିଷ୍ଟ୍ରି ଆସିପାରେ, ଓଡ଼ିଶା ଆର୍ଟ ଆଣ୍ଡ କଲଚର ଆପଣ କୋଶ୍ଚିନ୍ ଆସିପାରେ, ଯେଉଁଟାକି ଆପଣ ଜେନେରାଲି ୟୁପିଏସ୍ସିରେ ପାଇବେନି, ହେଲା। ୟୁପିଏସ୍ସିରେ ପାଇବେନି। ଇଣ୍ଡିଆ ଉପରେ ବେସ୍ କରିକି ଆପଣ ଟିକେ ଅଧିକ ଆସିବ, ଅଲଗା ଅଲଗା ଆସିବ, କିନ୍ତୁ ଓଡ଼ିଶା କଣ୍ଟେଣ୍ଟ ଟିକେ ଅଧିକ ସେତେ ଆସେନି। କେଉଁଠି ନା ଆପଣଙ୍କର ଓପିଏସ୍ସିରେ ଓଡ଼ିଶା କଣ୍ଟେଣ୍ଟ ଆସିବ, ଏଇଠି ସେତେ ଆସିବନି, ହେଲା। ଦେଖିଲେ ଟିକେ ତେଣୁ ଟିକେ ଭେରି ରହିବ। ମୁଁ ଆପଣଙ୍କୁ ଡିଟେଲ୍ କହିବି କ'ଣ କ'ଣ ରହିଛି, ଅଲଗା କ'ଣ ଡିଫରେନ୍ସ ରହିଛି। ଅପସନାଲ୍ କଥା ଦେଖିବା ମେନ୍ସରେ ଯେମିତି ଆପଣ ପେପର ରହିବା କଥା, ଆପଣଙ୍କର GS paper 1, paper 2, paper 3, paper 4 both ସମାନ ରହିଛି, ହେଲା, ସମାନ ରହିଛି। ଓପିଏସ୍ସିରେ ଆଉ ୟୁପିଏସ୍ସିରେ ସମାନ ରହିଛି। ଜିଏସ୍ ଚାରିଟା ପେପର ଆପଣ ରହିଛି। ଅପସନାଲ୍ ଏଠି ରହିଛି ଏବେ ବର୍ତ୍ତମାନ କି ଓପିଏସ୍ସିର ବି ଗୋଟେ ଅପସନାଲ୍ ଦୁଇଟା ପେପର, ୟୁପିଏସ୍ସିର ବି ଗୋଟେ ଅପସନାଲ୍ ଦୁଇଟା ପେପର। ଆଗରୁ ଓପିଏସ୍ସିରେ ଦୁଇଟା ଅପସନାଲ୍ ପେପର ହେଉଥିଲା, ଟୋଟାଲ୍ ଚାରିଟା ପେପର ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଗୋଟେ ଅପସନାଲ୍। ଜୋଗ୍ରାଫି କଲେ geography paper 1, paper 2, history paper 1, paper 2, public administration paper 1, paper 2 ଆପଣ ରଖିବେ, ହେଲା। ସୋସିଓଲୋଜି ପେପର 1, ପେପର 2, ଗୋଟେ ଅପସନାଲ୍ ରହିବ, ଦୁଇଟା ପେପର, ହେଲା, 500 ମାର୍କ। ୟୁପିଏସ୍ସି ବି ଆପଣ ଦେଖିଲେ କ'ଣ ଗୋଟେ ଅପସନାଲ୍ ଦୁଇଟା ପେପର, ଏବେ ପାଖାପାଖି ସମାନ। ତେଣୁ ଆପଣ ଯଦି ଭଲ ଅପସନାଲ୍ ବାଛିଦେବେ ଯେଉଁଟା ୟୁପିଏସ୍ସିରେ ଭଲ ରହିଛି, ହେଲା। ଦେଖିଲେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ଅପସନାଲ୍ ଯେଉଁଟା ପପୁଲାରିଟି ରହିଛି, ତାହେଲେ ଆପଣ ତାକୁ ପ୍ରିପାରେସନ୍, ବହୁତ ପ୍ରିପାରେସନ୍ କରିବେ। ୟୁପିଏସ୍ସି ପାଇଗଲେ ବଢ଼ିଆ, ନାନି? ଆଉ ଯଦି କୌଣସି କାରଣ ହେଲାନି, ଓପିଏସ୍ସି ପାଇଁ ଆଉ ତ ଏଜ୍ ଅଛି, ପ୍ରିପାରେସନ୍ କରିଦେବା। ହଁ, ଠିକ୍ ଅଛି। ତେଣୁ ଯେଉଁଟା ବି ହଉ, ଓପିଏସ୍ସି ଯଦି ଆଗ ପାଇଗଲେ ତାପରେ ଆଗକୁ ୟୁପିଏସ୍ସି ଦେବେ, ହେଲା। ୟୁପିଏସ୍ସି ପାଇଲେନି, ଓପିଏସ୍ସିରେ ଆପଣ ସକ୍ସେସଫୁଲ୍ ହେବେ, ଯେହେତୁ ପାଖାପାଖି ଆମର ସେମ୍ ସିଲାବସ୍ ରହିଛି। ଆଉ ମେନ୍ସ ଏକ୍ଜାମ୍ରେ ଗୋଟେ କମ୍ପଲସରି ପେପର ଆସେ, ଆମେ ଲାଙ୍ଗୁଏଜ୍ ପେପର ବୋଲି କହିବା, ଯେଉଁଟାକି ଆପଣଙ୍କର ଏଇଠି ଓଡ଼ିଶାରେ ଦେଲେ ଆମେ ଇଂଲିଶ ଆଉ ଓଡ଼ିଶା ଓଡ଼ିଆ ଦେବା, 250 200 500 ମାର୍କ। ଇଏ କ୍ୱାଲିଫାଇଂ ରହିବ, ମାନେ ଆପଣ 25% ମାର୍କ ଆଣିଲେ ପାସ୍ ହେଇଯିବେ। ଏଇଠି ବି ଆପଣଙ୍କର କ୍ୱାଲିଫାଇଂ ରହିବ, 25% ମାର୍କ ଆଣିଲେ ପାସ୍ ହେଇଯିବ। ଏଠି ଇଂଲିଶ ଦେବେ ଆଉ ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜ୍, ଯଦି ଆମ ଓଡ଼ିଶାରେ ଅଛନ୍ତି ଆପଣ ଓଡ଼ିଆ ମାରିଦେବେ, ଯିଏ ଯେଉଁ ଲାଙ୍ଗୁଏଜରେ ଦେଇପାରିବେ, ହେଲା। ଉର୍ଦ୍ଦୁରେ ଦେଇପାରିବେ, ଆପଣଙ୍କର ହିନ୍ଦୀରେ ଦେଇପାରିବେ, ଯେକୌଣସି ଇଣ୍ଡିଆନ୍ ଲାଙ୍ଗୁଏଜ୍ ରଖିପାରିବେ ଆପଣ। ତେଣୁ ଏଇଠି ଆମେ ଓଡ଼ିଶାରେ ତ ଓଡ଼ିଆ ମାରିଦେବା, ଇଂଲିଶ ଓଡ଼ିଆ ମାନେ ଏଇ ସମାନ ହେଇଗଲା ଆପଣ ଲାଙ୍ଗୁଏଜ୍ ପେପର ବା କମ୍ପଲସରି ପେପର। ଡିଫିକଲ୍ଟ ଲେଭେଲ୍ ଏବେ ଆମେ କହିଲେ ଓପିଏସ୍ସିକୁ ହାଇ କହିବା, ଆକୁ ଭେରି ହାଇ କହିବା, କିନ୍ତୁ ସମୟକ୍ରମେ ଓପିଏସ୍ସି ବି ନିଜକୁ ଚେଞ୍ଜ କରି କରି ନେଉଛି। କନସେପଚୁଆଲ କୋଶ୍ଚିନ୍ ହେଲାଣି, ଡାଇନାମିକ୍ କୋଶ୍ଚିନ୍ ଆସିଲାଣି, କରେଣ୍ଟ ଆଫେୟାର ବେସ୍ କୋଶ୍ଚିନ୍ ରେଗୁଲାର ଆସୁଛି। ତ ଆମେ ଆଗକୁ ଦେଖିବେ ତ ଆପଣ ପୁରା ଓପିଏସ୍ସି ୟୁପିଏସ୍ସି କିଛି ଡିଫରେନ୍ସ ନାହିଁ। ଡିଫିକଲ୍ଟ ଲେଭେଲ୍ ଆପଣ ଭେରି ହାଇ କହିପାରିବେ, ବୋଥରେ ଆପଣଙ୍କର ହେଇଯିବ। ଓପିଏସ୍ସିରେ କମ୍ପିଟିସନଟା ଷ୍ଟେଟ୍ ପିଲାଙ୍କ ସହିତ କରିବେ, ଯେଉଁ 50-60 ହଜାର ପିଲା ଏକ୍ଜାମ୍ ଦେଉଛନ୍ତି। ଏଇଟା ଆପଣ ଅଲ୍ ଇଣ୍ଡିଆ ଲେଭେଲରେ ଆପଣ ପଳେଇ ଆସିବେ, ଯାହା 4-5 ଲକ୍ଷ ପିଲାଙ୍କ ସହିତ ଆପଣ କମ୍ପିଟ୍ କରିବେ, ହେଲା। ଦେଖିଲେ ଏଇ ପୋଷ୍ଟ ପାଇଁ ଯଦି ଆମେ ଦେଖିବା କୋଉଠି ନ୍ୟାସନାଲ୍ ଲେଭେଲ୍ ଆପଣ କମ୍ପିଟିସନ୍ ରହିବ। ତେଣୁ ପାଖାପାଖି ଦେଖନ୍ତୁ ଏକ୍ଜାମ୍ ପାଟର୍ନ ହେଇଗଲା, ସିଲାବସ୍ ଆପଣଙ୍କର ସମାନ ହେଇଗଲା। ତ ସିଲାବସ୍ ଯେଉଁ କିଛି ଭେରି ରହିଛି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ଫାର୍ଷ୍ଟ ସିଲାବସ୍ ଓଭରଲାପ୍ ଯଦି ଆମେ ଦେଖିବା, ଇଏ 70 to 75% ବା ତାଠୁ ଅଧିକ ପାଖାପାଖି ପୁରା ସେମ୍ ହେଇଗଲାଣି ସିଲାବସ୍, କିଛିଟା ଆପଣ ପାର୍ଟ ଚେଞ୍ଜ କରିକି। କମନ୍ରେ ଦେଖନ୍ତୁ ଯେଉଁଟା ଓପିଏସ୍ସି ୟୁପିଏସ୍ସି ପାଇଁ ସମାନ ପ୍ରାୟ ଆସିବ, ଆପଣ ପଲିଟି ପଳେଇ ଆସିଲା, ହେଲା, ପଲିଟି ପଳେଇ ଆସିଲା ଆପଣଙ୍କର, ମଡ଼ର୍ଣ୍ଣ ହିଷ୍ଟ୍ରି, ମାନେ ହିଷ୍ଟ୍ରି ପୁରା କମନ୍ ରହିଛି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ସବୁଠି ପାଇଁ। ଜୋଗ୍ରାଫି ଆପଣ ରହିଗଲା, ହେଲା, ଇକୋନୋମି ରହିଗଲା, ଏନଭାୟରମେଣ୍ଟ ହେଇଗଲା, ଏଥିକ୍ସ ପେପର ହେଇଗଲା, ଏସେ ବୋଥ୍ ପାଇଁ ଆପଣ ହେଇଛି, କରେଣ୍ଟ ଆଫେୟାର୍ସ ହେଲା, ଇଏ ପୁରା କମନ୍ ଟପିକ୍ ହେଲା, ଯେଉଁଟାକି ଆପଣଙ୍କର ବୋଥ୍ ପାଇଁ ଆପଣ ଓପିଏସ୍ସି ୟୁପିଏସ୍ସି ପାଇଁ ବୋଥ୍ ପାଇଁ ଆପଣ ଦରକାର। ଓପିଏସ୍ସି ପାଇଁ ସ୍ପେସିଫିକ୍ କିଛି ସବଜେକ୍ଟ ରହିଛି ଯେମିତି ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ, ଯେଉଁଟା ୟୁପିଏସ୍ସିରେ କୋଶ୍ଚିନ୍ ଆସେନି। ତ ଓପିଏସ୍ସି ପାଇଁ ଆପଣ ଯେଉଁମାନେ ପ୍ରିପାରେସନ୍ କରିବେ, ଆଉ ଟିକେ ଅଧିକ ୟୁପିଏସ୍ସି ସବଜେକ୍ଟ ସହିତ ଆପଣ ଓଡ଼ିଶା economy, Odisha history, Odisha polity and governance, Odia language, Odisha geography ହେଲା, ଦେଖିଲେ ଓଡ଼ିଶା ଜୋଗ୍ରାଫି ହେଲା, ଜୋଗ୍ରାଫି ସବୁଗୁଡ଼ା ଓଡ଼ିଶା ପାର୍ଟଟା, ଓଡ଼ିଶା ଆର୍ଟ ଆଣ୍ଡ କଲଚର ହେଲା, ଦେଖିଲେ ଆପଣଙ୍କର ଓଡ଼ିଶା ପାର୍ଟଟା ଟିକେ ଆପଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। କେଉଁଥିପାଇଁ ନା ଆପଣଙ୍କର ଓପିଏସ୍ସି ପାଇଁ, ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ଆପଣଙ୍କୁ ଓଡ଼ିଶା ପାର୍ଟଟା ପଢ଼ିବାକୁ ପଡ଼ିବ, ଯେଉଁଟା ଆପଣ ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ଯେଉଁଟା କିନ୍ତୁ ଆପଣଙ୍କର ୟୁପିଏସ୍ସି ଏକ୍ଜାମ୍ରେ ଓଡ଼ିଶାକୁ ସ୍ପେସିଫିକ୍ ଆପଣ କୋଶ୍ଚିନ୍ ଆସେନି, ହେଲା। ଦେଖିଲେ ଆପଣଙ୍କର ଇଏ ରହିଲା ଆପଣଙ୍କର ସିଲାବସ୍ ଯଦି ଆମେ ଦେଖିବା ପାଖାପାଖି। ତେଣୁ ଆପଣ ଏଥିରେ କ'ଣ ନା ବୋଥ୍ କରିବେ। ଏଇଠି ଦେଖନ୍ତୁ କିଛିଟା ଜିନିଷ, ଏଠି ଆପଣ ଦେଖନ୍ତୁ, ମୁଁ କହିଲି ଓପିଏସ୍ସିରେ ଆପଣ ଇଣ୍ଟରଷ୍ଟେଟ୍ ଆଫେୟାର୍ସ ଗୁଡ଼ା ଆପଣ ଦେଖିବେ, ହେଲା, ଇଏ ମେନ୍ସରେ ଆପଣ କିନ୍ତୁ ଏଇଠି ସେଇଟା ଆପଣ ରହିବ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ, ହେଲା, ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଗୁଡ଼ା ରହିବ। ସବୁ କେଉଁ କେଉଁ ଦେଶ ଭିତରେ କ'ଣ କ'ଣ ଯୁଦ୍ଧ ରହିଛି, କେଉଁ କେଉଁ ଦେଶ ସହିତ କ'ଣ କ'ଣ ଇମ୍ପାକ୍ଟ ହେବେ, ୟୁକ୍ରେନ୍ ରଷିଆ ଯୁଦ୍ଧ ବିଷୟରେ ସେଇଟା ଆସିପାରେ, କିନ୍ତୁ ଏଇଠି ନ ଆସିପାରେ। ଏଇଠି ଆମେ ବିଭିନ୍ନ ଷ୍ଟେଟ୍ ମାନଙ୍କ ସହିତ ଆମର ଓଡ଼ିଶାର କେମିତି କ'ଣ ସମ୍ପର୍କ ରହିଛି, ଓଡ଼ିଶାର ରିଭର ଡିସ୍ପ୍ୟୁଟ୍ କେଉଁ କେଉଁ ଷ୍ଟେଟ୍ ସହିତ ଅଛି, ହେଲା, ଦେଖିଲେ କେଉଁଠୁ ଏକ୍ସପୋର୍ଟ ଇମ୍ପୋର୍ଟ ଆମେ କେଉଁ କେଉଁ ଷ୍ଟେଟ୍ ସହିତ, ଆମେ ଷ୍ଟେଟ୍ ଆଫେୟାର ଗୁଡ଼ା ଜେନେରାଲ ଆମେ ଓପିଏସ୍ସିରେ ପଢ଼ିବା, ଯେଉଁଟା ସେଇଟା ଆପଣ ଇଣ୍ଟରନ୍ୟାସନାଲ୍ ଆଫେୟାର ଗୁଡ଼ାକ, ନ୍ୟାସନାଲ୍ ଆଫେୟାର ଗୁଡ଼ା ଅଧିକାଂଶ ଆପଣ କେଉଁଠି ପାଇବେ ନା ୟୁପିଏସ୍ସିରେ ପାଇବେ। ତେଣୁ କିଛିଟା ଆପଣଙ୍କର ଚେଞ୍ଜେସ୍ ରହିଛି, ହେଲା, କିଛିଟା ଚେଞ୍ଜେସ୍ ରହିଛି। ଆଉ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କିନ୍ତୁ ଆଡପ୍ଟ କରୁଛି କି ତା ପୁରା ଗଭର୍ଣ୍ଣମେଣ୍ଟର ମୁଖ୍ୟ ଲକ୍ଷ୍ୟ ଏହା ବି, ଯେଉଁମାନେ ଓପିଏସ୍ସି ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନେ ୟୁପିଏସ୍ସି ପାଇଁ ବି ପ୍ରିପାରେସନ୍ ଯେମିତି କରିପାରିବେ, ସେମାନେ ଯେଉଁମାନେ ଓଏସ୍ ବନିପାରିବେ ସେମାନେ ଯେମିତି ଆଇଏସ୍ ବନିପାରିବେ, ଗଭର୍ଣ୍ଣମେଣ୍ଟର ସେୟା ପ୍ରଚେଷ୍ଟା ଚାଲିଛି। ତେଣୁକରି ସିଲାବସ୍ ପାଖାପାଖି ସମାନ କରାଯାଉଛି। ତେଣୁକରି ଯେଉଁମାନେ ବି ଓଡ଼ିଶାରୁ ଓସିଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଚାହୁଁଛନ୍ତି ସାର୍ ମୁଁ ୟୁପିଏସ୍ସି ବି କ୍ୱାଲିଫାଇ କରିବାକୁ ଚାହୁଁଛି, ତ ଦେଖନ୍ତୁ କିଛିଟା ଇଏ ତ ଆପଣଙ୍କର ପ୍ରିଲିମ୍ସ ହେଇଗଲା, ମେନ୍ସର ଜିଏସ୍ ସବଜେକ୍ଟ ସବୁ କମନ୍ ରହିଗଲା। ଓଡ଼ିଶା ପାଇଁ କିଛିଟା ଆପଣ ଓଡ଼ିଶା ଏକ୍ସଟ୍ରାଟି ଆପଣ ପଢ଼ିବାର ଅଛି। ଓଡ଼ିଶା କଣ୍ଟେଣ୍ଟକୁ ଅଧିକ ଏମ୍ଫାସିସ୍ କରିକି ବହୁତ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ପଢ଼ିବାର ଅଛି, ହେଲା ମନେ ରଖିବେ। ଅପସନାଲ୍ କଥା ମୁଁ କହିବି, ଯେଉଁଟାକି ବେଷ୍ଟ ଅପସନାଲ୍ ହେବ। ଦେଖନ୍ତୁ, ଯେଉଁଟାକି ବହୁତ ପପୁଲାର ଅପସନାଲ୍ ଗୁଡ଼ା ଆପଣ ଯଦି ୟୁପିଏସ୍ସି ଦେଖିବେ, ଜୋଗ୍ରାଫି ହେଇଗଲା ଆପଣଙ୍କର, ପିଏସ୍ଆଇଆର୍ ହେଇଗଲା, ପିଏସ୍ଆଇଆର୍ ପବାଡ଼ ଆଲସୋ ନା ପବାଡ଼, ପିଏସ୍ଆଇଆର୍ ହେଇଗଲା, ପବାଡ଼ ହେଇଗଲା, ସୋସିଓଲୋଜି ହେଇଗଲା, ଆନ୍ଥ୍ରୋପୋଲୋଜି, ହିଷ୍ଟ୍ରି, ଏଗୁଡ଼ା ସବୁ ଅପସନାଲ୍ ହେଲା ଦେଖିଲେ। ତ ଏଇ ଟାଇପ୍ର ଯଦି କିଛି ଭଲ ୟୁପିଏସ୍ସିର ଆପଣ ଗୋଟେ ଫେଭରେଟ୍ ଅପସନାଲ୍ ନେଇଗଲେ, ହେଲା, ତାକୁ ଓପିଏସ୍ସିରେ ପ୍ରିପାରେସନ୍ କଲେ, ଓପିଏସ୍ସି ପାଇଗଲେ, ବଢ଼ିଆ କଥା। ଆଉ ଏଇ ଅପସନାଲ୍ଟା ଖାଲି ଦେଖ ୟୁପିଏସ୍ସି ଓପିଏସ୍ସି ପାଇଁ କମନ୍ ନାହିଁ, ତା ସହିତ ଇଏ ବି ଏଇ ଯେଉଁ ଅପସନାଲ୍ ଗୁଡ଼ା ଆପଣ ହେଲ୍ପଫୁଲ୍ କେଉଁଥିପାଇଁ ବି ନା ଆପଣଙ୍କର ଜିଏସ୍ ପେପର ପାଇଁ ଆପଣ ହେଲ୍ପଫୁଲ୍। ପ୍ରିଲିମ୍ରେ ବି, ପ୍ରିଲିମ୍ରେ ଜୋଗ୍ରାଫି ଏନଭାରମେଣ୍ଟରୁ ପ୍ରିଲିମ୍ରେ ଆପଣ ପାଖାପାଖି କେତେ ନା 40ରୁ 50 ମାର୍କ ପର୍ଯ୍ୟନ୍ତ ଆପଣ ପାଇଯିବେ। ପଲିଟିକାଲ୍ ସାଇନ୍ସ ପବାଡ଼ ନିଅନ୍ତୁ, ଇଏ ବି ଆପଣ ପାଖାପାଖି ସେ 40-50 ମାର୍କ ପର୍ଯ୍ୟନ୍ତ ୱେଟେଜ୍ ଆପଣ ପ୍ରିଲିମ୍ରେ ପାଇଯିବେ। ମେନ୍ସରେ ଆପଣ ଜୋଗ୍ରାଫି ରଖିଲେ ଆପଣ ପେପର ୱାନ୍ରେ ଜୋଗ୍ରାଫି ପଳେଇ ଆସିବ, ମାନେ ଦେଖିଲେ ଆପଣଙ୍କର ଜୋଗ୍ରାଫି ପେପର ୱାନ୍ରେ ପଳେଇ ଆସିବ। ପେପର ଥ୍ରୀରେ ଆପଣ ଜୋଗ୍ରାଫିର ପାର୍ଟ ଆସିବ, ଜୋଗ୍ରାଫି ଏନଭାରମେଣ୍ଟର ପାର୍ଟ ଆସିବ। ତ ଏନଭାରମେଣ୍ଟ ରହିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ରହିଛି, ଯେଉଁଟାକି ଆପଣ ଜୋଗ୍ରାଫି ଅପସନାଲ୍ ଆରାମସେ ପ୍ରିପାରେସନ୍ କରିଥିବେ। ତେଣୁକରି ଏଗୁଡ଼ା ସବୁ ଆପଣଙ୍କର ପ୍ରିଲିମ୍ସ ମେନ୍ସର ସିଲାବସ୍ ସହିତ ରହିବ, ତା ସହିତ ଆପଣ କ'ଣ କରିବ ନା ଆପଣ ଅପସନାଲ୍କୁ ବ୍ୟାକଅପ୍ ଦେବ। ତ ଏଇଗୁଡ଼ା ବି ୟୁପିଏସ୍ସିରେ ବି ଭଲ ଫେଭରାଇଟ୍ ଅପସନାଲ୍ସ ରହିଛି। ତେଣୁ ନିଶ୍ଚିତ ରୂପେ ଆପଣ ଏଇ ଅପସନାଲ୍ ରଖିକି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଓପିଏସ୍ସି ୟୁପିଏସ୍ସି ବୋଥ୍ ପାଇଁ ପ୍ରିପାରେସନ୍ କରିପାରିବେ। ୟୁପିଏସ୍ସିଟା ଏବେଠୁ ଦିଅନ୍ତୁ, ଯଦି ଏଜ୍ଟା ଜଲ୍ଦି ସରିଯାଉଛି ଆପଣଙ୍କର, ହେଲା, ଓପିଏସ୍ସି ପାଇଁ ତ ଟାଇମ୍ ବି ଅଛି। ତେଣୁ ମୁଁ କହିବି ବୋଥ୍ ଆପଣ ବି ଦେଉଥାନ୍ତୁ ଭଲ। ଦେଖିଲେ ଯଦି କୌଣସି କାରଣରୁ ଆପଣ ୟୁପିଏସ୍ସି ହେଉନି, ତ ଆଗକୁ ମଧ୍ୟ ଆପଣ ଓପିଏସ୍ସି ବି ଭଲ ହେଇପାରିବେ। ଆଉ ଓପିଏସ୍ସି ଯଦି ଆପଣ ହେଇଗଲା, ୟୁପିଏସ୍ସି ପ୍ରିପାରେସନ୍ କରି ଅଲ୍ଟିମେଟ୍ ଲକ୍ଷ୍ୟ ହେବା ଦରକାର ଆଇଏଏସ୍ ଅଫିସର ହେବା ପାଇଁ, ନା କ'ଣ କହୁଛନ୍ତି? ହଁ, ଦେଖିଲେ। ତେଣୁକରି ଆମେ ଯଦି ଦେଖିବା ଓଭରଅଲ୍ ତାର ଏଲିଜିବିଲିଟି ହେଇଗଲା, ଆଟେମ୍ପ୍ଟ ହେଇଗଲା, ସିଲାବସ୍ ଦେଖିଲେ ମୋତେ ଲାଗୁଛି ଯେ ଓଡ଼ିଶାରୁ ଯେଉଁ ଭାଇ ଭଉଣୀମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆଗକୁ ଯାଇକି ଓପିଏସ୍ସି କ୍ଲିୟର କଲେ ୟୁପିଏସ୍ସି ବି ଦେଇପାରିବେ। ଆଉ ଏବେ ଓପିଏସ୍ସି ୟୁପିଏସ୍ସି ମିଶିକି ଦେଲେ ହୁଏତ ଓପିଏସ୍ସି ନ ହେଇକି ୟୁପିଏସ୍ସି ଆପଣ ବି ହେଇଯାଇପାରେ, ହେଲା ଦେଖିଲେ। ଏଠି ଟିକେ ଆଉ ଗୋଟେ ଡିଫରେନ୍ସରେ କ'ଣ, ଇଣ୍ଟରଭ୍ୟୁ ସେଇଟା ଆପଣ ହିନ୍ଦୀରେ ପଚାରିବେ, ହିନ୍ଦୀ ଇଂଲିଶରେ ପଚାରିବେ, ହେଲା ଦେଖିଲେ। ଏଇଟା ଆପଣ ଇଣ୍ଟରଭ୍ୟୁଟା ଆପଣ ଓଡ଼ିଆ ଦେଇଥିଲେ ଓଡ଼ିଆରେ ପଚାରି ପାରିବେ, ହେଲା ଦେଖିଲେ। ଆପଣ ଆସିବ କିଛିଟା ରହିବ ତ ଆମେ ଟିକେ କ'ଣ ପଳେଇ ଆସିବ ନା, ନହେଲେ ସିଲାବସ୍ ତ ସମାନ ଅଛି। ଏମିତି କେତେଟା ଜିନିଷ ଇଣ୍ଟରଭ୍ୟୁ ହେଇଗଲା ଆପଣଙ୍କର, ଦେଖିବାକୁ ଗଲେ ଆପଣଙ୍କର କ'ଣ ପଳେଇ ଆସିଲା ନା ଆପଣଙ୍କର ଯେମିତି ଆମେ ଏବେ କହିବା ଏସେ ରାଇଟିଂ, ସେଇଟା ଆପଣ ଇଂଲିଶରେ ଏସେଟା ଲେଖିବାକୁ ପଡ଼ିବ ମେନ୍ସ ପେପର। ଏଇଠି ଆପଣ ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ, ହେଲେ ବର୍ତ୍ତମାନ ରହିଛି ଏଥିରେ କେତେଟା ଡିଫରେନ୍ସେସ୍, ନହେଲେ ପ୍ରାୟ ଆପଣଙ୍କ ସିଲାବସ୍ ସମାନ ରହିଛି, ଡିଫିକଲ୍ଟ ଲେଭେଲ୍ ପାଖାପାଖି ସମାନ। ତେଣୁକରି ନିଶ୍ଚିତ ରୂପେ ସମସ୍ତଙ୍କୁ କହିବି, ଯେଉଁମାନେ ଖାଲି ଓପିଏସ୍ସି ଦେଉଛନ୍ତି, ଆପଣ ୟୁପିଏସ୍ସି ବି ଦିଅନ୍ତୁ, ଡରନ୍ତୁନି, କାହିଁକିନା ସିଲାବସ୍ ପାଖାପାଖି ସମାନ ଅଛି। ଯଦି ଭଗବାନ ଆଶୀର୍ବାଦରୁ ହେଇଗଲା, ପ୍ରିଲିମ୍ ହେଇଗଲା, ମେନ୍ସ ପାଇଁ ତ ଟିକେ ପଢ଼ିବେ, ଇଣ୍ଟରଭ୍ୟୁ ଦେବେ। ଆଉ ଯେଉଁମାନେ ସିରିୟସଲି ୟୁପିଏସ୍ସି ପାଇଁ ଖେଳ ଲାଗୁଛନ୍ତି, ମୁଁ କହିବି ଆପଣ ଓପିଏସ୍ସି ବି ଦିଅନ୍ତୁ, ହେଲା, ଓପିଏସ୍ସି ବି ଦିଅନ୍ତୁ, କାହିଁକିନା ପାଟର୍ନ ପାଖାପାଖି ସମାନ ଅଛି। କୌଣସି କାରଣ ଯଦି ୟୁପିଏସ୍ସି ଆପଣ କ୍ରାକ୍ କରିପାରୁନାହାନ୍ତି, ଓପିଏସ୍ସି ଆପଣଙ୍କୁ ସାହାଯ୍ୟ କରିବ, ହେଲା ଦେଖିଲେ। ତ ଏତିକି ଜିନିଷ ଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ, ପ୍ରିପାରେସନ୍ କରିବା ପାଇଁ, ତ ମନେ ରଖିଥିବେ ଆମର ଇଏ ରହିଛି କି ଆଡା 24 OPSC ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିଦେବେ, ଅନ୍ କରିଦେବେ, ତାହେଲେ ଯାହା ବି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତା ସହିତ ଇଏ ରହିଛି ଜୋଗ୍ରାଫି ବାଇ ରବି ସାର୍, ଏ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନାହାନ୍ତି ଫ୍ରେଣ୍ଡସ୍, ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଏଠି ଆପଣମାନେ PDF, class PDF ହେଇଗଲା, ଆପଣଙ୍କର କୁଇଜ୍ ହେଇଗଲା, ମେନ୍ସ ଆନ୍ସର୍ ଏଠି ପାଇଁ କୋଶ୍ଚିନ୍ ହେଇଗଲା, ଏସବୁ ଆପଣ ଏଠୁ ପାଇଯିବେ, ଏ ବହୁତ ହେଲ୍ପଫୁଲ୍ କରିବ। ତା ସହିତ ଆମର ଯଦି କହିବା ଆପଣଙ୍କର ବିଜୟ ବ୍ୟାଚ୍ ରହିଛି ବର୍ତ୍ତମାନ, ଯେଉଁ 7 ଜୁନରେ ଆପଣ ଏକ୍ଜାମ୍ ହେବାକୁ ରହିଛି, ହେଲେ ସେଥିପାଇଁ ପୁରା ହେଲ୍ପଫୁଲ୍ କରିବ ଇଏ। 3 ଫେବୃଆରୀ ଷ୍ଟାର୍ଟ ହେଇଛି। ତ ଯେଉଁ ବି କ୍ଲାସେସ୍ କିଛି ହେଇଛି ସେଇଟା ଆପଣ ରେକର୍ଡ଼ ଦେଖିଦେବେ, ଆଉ ରେଷ୍ଟ କ୍ଲାସେସ୍ ଆପଣ ଲାଇଭ୍ କରିବେ। ଆଉ ଯେଉଁଠି ବି ଆପଣ ରେକର୍ଡ଼ କ୍ଲାସେସ୍ ଆମର ଅନଲିମିଟେଡ଼ ଦିଆହେଉଛି। ତାପରେ ଆପଣ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ରହିବ, ଯେକୌଣସି ସାର୍ଙ୍କ ଯଦି ଡାଉଟ୍ ଅଛି ଆପଣ ପଚାରିକି କନଫର୍ମ ହେଇଯିବେ। ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଆପଣ ମିଳିବ। ଏଠି ପ୍ରାରମ୍ଭ 2.0 ବେଚ୍ ଯଦି ଆମେ ଦେଖିବା, ଇଏ prelims, mains, interview complete guidance batch ରହିଛି। ଯେଉଁମାନେ ଜଏନ୍ କରିନା ଜଏନ୍ କରିନିଅନ୍ତୁ। ଏବେ କିଛି କ୍ଲାସେସ୍ ହେଇଛି, ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ବର୍ତ୍ତମାନ ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ୍ ପାଇଁ। ଓକେ ଫ୍ରେଣ୍ଡସ୍, ତ month end offer already start ହେଇଯାଇଛି। ତେଣୁକରି ଆପଣ ଯଦି Y595 code ବ୍ୟବହାର କରୁଛନ୍ତି, ସବୁଠୁ ମାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ଆପଣମାନେ ଏଇସବୁ କୋର୍ସେସ୍ରେ ପାଇଯିବେ, ହେଲା ଦେଖିଲେ। ତ ଅଧିକ ଇନଫର୍ମେସନ୍ ପାଇଁ ଯେଉଁ ନମ୍ବର ସ୍କ୍ରଲ୍ ହେଉଛି, ନମ୍ବରରେ ଆପଣମାନେ କଲ୍ କରିପାରିବେ ଆମମାନଙ୍କୁ। ଧନ୍ୟବାଦ ସମସ୍ତଙ୍କୁ। ତ କିଛି ବି ଯଦି ଡାଉଟ୍ ରହୁଛି ଜଣାନ୍ତୁ, କିନ୍ତୁ ଆପଣମାନେ ଭଲରେ ପ୍ରିପାରେସନ୍ କରନ୍ତୁ ବୋଥ୍ ଆଉ OPSC UPSC ପାଇଁ। ତ ଆଶା କରିବି ଜଗନ୍ନାଥ କୃପାରୁ ଆମେ ନିଶ୍ଚୟ ରୂପେ ଆମ ଜର୍ଣ୍ଣିରେ ସଫଳତା ପାଇବା, ହେଲା ଦେଖିଲେ। ଆଉ ନିଜକୁ ପ୍ରୁଭ୍ କରିକି ଆମେ we are something, we can prove it. ଧନ୍ୟବାଦ ଫ୍ରେଣ୍ଡସ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ରୂପେ ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ଯେଉଁମାନେ ବୋଥ୍ OPSC ଆଉ UPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚୟ ରୂପେ କମେଣ୍ଟ ଜଣାଇବେ, ୟେସ୍ ସାର୍ କହି ଲେଖିବେ। Thank you, ନମସ୍କାର।